Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜ୍ ପାଇଁ ଆପଣ କେମିତି ବଡ଼ିରୁ ମେଜରମେଣ୍ଟ ନେବେ ତାହା ବତେଇବି। ତ ଚାଲନ୍ତୁ, ଫାର୍ଷ୍ଟ ହେଉଛି ଆମେ ଯେଉଁ ବ୍ଲାଉଜ୍ର ଲମ୍ବ ରହିଛି ତାକୁ ନେବା। ଆପଣଙ୍କର ବ୍ଲାଉଜ୍ରେ ଯେତିକି ଲମ୍ବ ଦରକାର, ଆପଣ ଫ୍ରଣ୍ଟ ସାଇଡ଼୍ରୁ ଏଇ ଟାଇପ୍ର କେବେ ମଧ୍ୟ ମାପ କରିବେନି। ଏମିତିରେ ଆପଣ ଠିକ୍ ମେଜରମେଣ୍ଟ ପାଇବେନି। ତ ସବୁବେଳେ ଆପଣ ବ୍ଲାଉଜ୍ର ଯେଉଁ ଲମ୍ବ ରହିଛି, ଆପଣ ପଛପଟୁ ମେଜରମେଣ୍ଟ କରିବେ। କାନ୍ଧ ପାଖରେ ଟେପ୍ ରଖିବେ ଏବଂ ଆପଣଙ୍କୁ ଯେତିକି ଲମ୍ବ ଦରକାର ବ୍ୟାକ୍ ସାଇଡ଼୍ଟା, ଆପଣ ସେତିକିରେ ତାକୁ ମେଜରମେଣ୍ଟ କରିବେ। ତ ଏଇଥିରେ ଦେଖନ୍ତୁ, ଯେଉଁ ବ୍ୟାକ୍ ସାଇଡ଼୍ ଆମର ବ୍ଲାଉଜ୍ର ଲମ୍ବ ହେଉଛି ଏଇଟା 14 ଇଞ୍ଚ। ତ ଟୋଟାଲି ଆମର ବ୍ଲାଉଜ୍ର ମେଜରମେଣ୍ଟ ରହିବ 14 ଇଞ୍ଚ, ଯେଉଁଟାକି ମୁଁ ପଛ ସାଇଡ଼୍ରୁ ମେଜରମେଣ୍ଟ କରୁଛି ଏବଂ ଫ୍ରଣ୍ଟ ସାଇଡ଼୍ରୁ ଆପଣଙ୍କୁ ଠିକ୍ ମିଳିବନି। ତ ଏବେ ହେଉଛି ଆମେ ସୋଲ୍ଡର ମେଜରମେଣ୍ଟ ନେବା। ତ ସୋଲ୍ଡର ମେଜରମେଣ୍ଟ ଦେଖନ୍ତୁ, ଆପଣ ଯେଉଁ ଲେଫ୍ଟ କାନ୍ଧରୁ ରାଇଟ୍ କାନ୍ଧକୁ ରଖିକି ଆପଣ ମେଜରମେଣ୍ଟ କରିବେ, ହେଲା 14 ଇଞ୍ଚ। ଯଦି ଆମେ ନେକ୍ ଡେପ୍ଥ କରିବା ବେଶୀ, ଯେମିତି 9 ଇଞ୍ଚ, 10 ଇଞ୍ଚ, ତ 11 ଇଞ୍ଚ ଆମେ ସୋଲ୍ଡର ନେବା। ଆପଣଙ୍କ ସୋଲ୍ଡର ସେ 14 ଥାଉ କିମ୍ବା 15 ଥାଉ, ଆପଣ ସେଇ ଟାଇପ୍ର କରିବେ। ଏବେ ଆମେ ବ୍ୟାକ୍ ନେକ୍ ଡେପ୍ଥ ନେବା, ଯେଉଁଟାକି ଆମର ପଛ ବେକର ଡିପ୍ 9 ଇଞ୍ଚ ଅଛି, 9 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ରୁ ଆମେ ଫ୍ରଣ୍ଟ ନେକ୍ ଡେପ୍ଥ ନେବା। ତ ଏଇଥିରେ ହେଉଛି 7 ଇଞ୍ଚ। କେଉଁଥିପାଇଁ? ଯେହେତୁ ଜଣକା ଜଣକା ଗ୍ରୋଥ୍ ଟିକେ ବେଶୀ ଥାଏ ଏବଂ ହେଲ୍ଥ ହିସାବରେ ଦେଖିକି ନେକ୍ ଡେପ୍ଥ ନିଆଯାଏ ଏବଂ ତାଙ୍କ ପସନ୍ଦ ହିସାବରେ। ତାପରେ ନେକ୍ସଟ ରହିଛି ଆମର ହାତର ଲମ୍ବା, ହ୍ୟାଣ୍ଡ ଲଙ୍ଗ ଯେଉଁଟା, ତ ଏଇଟା 4 ଇଞ୍ଚ ଅଛି। ଠିକ୍ ଯେଉଁଠି ଆମେ 4 ଇଞ୍ଚ ହେଲା, ସେଇ ପାଖରେ ଆମେ ମହୁରୀର ମେଜରମେଣ୍ଟ ନେବା। ତ ମହୁରୀ ପାଇଁ ଦେଖନ୍ତୁ, ଏଇ ଟାଇପ୍ର ଆପଣ ହାତର ଗଲେଇ ମାପ କରିବେ। ଯେତେବେଳେ ମଧ୍ୟ ଆପଣ ମାପ କରୁଛନ୍ତି, ଗୋଟେ ଫିଙ୍ଗର ଆପଣ ଭିତରେ ରଖିବେ। ତ ଏଇଥିରେ ମୋର 12.5 ଇଞ୍ଚ ହେଲା ମହୁରୀର ମେଜରମେଣ୍ଟ। ଆପଣ ବଡ଼ିରେ ଦେଖୁଥିବେ, ମୁଁ ଯେଉଁଠି ବି ମେଜରମେଣ୍ଟ କରୁଛି, ୱାନ୍ ଫିଙ୍ଗର ମୁଁ ଭିତରେ ଦେଇଛି। ତ ଏବେ ମହୁରୀର ମେଜରମେଣ୍ଟ ହେଇଗଲା 12.5 ଇଞ୍ଚ। ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯଦି ଲେଡ଼ିଜ୍ ଗୋଟେ ଲେଡ଼ିଜ୍ର ମେଜରମେଣ୍ଟ ନେଉଛି, ତ ଏଇଥିରେ ଫୁଲ୍ ବୁଷ୍ଟ ରହିଛି ଆମର 35.5 ଇଞ୍ଚ, ଯେଉଁଟାକି ଆମେ 1 ଇଞ୍ଚ ଏକ୍ସଟ୍ରା କରିବା, 36.5 ଇଞ୍ଚ ହେବ ନେକ୍ସଟ ଆମର କଟିଂ ଟାଇମ୍ରେ। କିନ୍ତୁ ଯଦି ଆମେ ଚେଷ୍ଟ ହିସାବରେ ଦେଖିବା, ତ ଚେଷ୍ଟ ଆମର 2 ଇଞ୍ଚ କମିଯିବ ତା ପାଖରୁ, ସେଇଟା ମଧ୍ୟ ମୁଁ ଦେଖେଇବି। ତ ଏବେ ହେଉଛି ଆମର ଯେଉଁ ଫୁଲ୍ ବୁଷ୍ଟର ମେଜରମେଣ୍ଟ, ଲେଡ଼ିଜ୍ ମାନେ ତ ଇଜିଲି ନେଇପାରିବେ, ଆଉ ମୁଁ ନେକ୍ସଟ ଯେଉଁ ଆମର ଜେଣ୍ଟସ୍ ଭାଇମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବତେଇବି। ନେକ୍ସଟ ହେଲା ୱେଷ୍ଟର ମେଜରମେଣ୍ଟ। ଦେଖନ୍ତୁ, ଏଇଥିରେ ମଧ୍ୟ ମୁଁ ୱାନ୍ ଫିଙ୍ଗର ଦେଇଛି ଏବଂ ଏଇଟା ଆମର 30 ଇଞ୍ଚ ହେଲା, ଯେଉଁଟାକି ୱେଷ୍ଟର ମେଜରମେଣ୍ଟ ରହିଛି। ତ ଆପଣ ସବୁବେଳେ ଏଇଥିରେ ୱାନ୍ ଫିଙ୍ଗର ଲୁଜିଂ ଦେବେ। ଏବଂ ଏଇଠି ଦେଖନ୍ତୁ, ଯେଉଁମାନେ ଭାଇମାନେ ରହିଛନ୍ତି, ସେମାନେ ଚେଷ୍ଟ ଉପରୁ ଦେଖନ୍ତୁ, 34.5 ଇଞ୍ଚ ହେଉଛି, ଯେଉଁଟାକି ଆମର ଚେଷ୍ଟ ର ମେଜରମେଣ୍ଟ। ଏବଂ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଚେଷ୍ଟ ରହିଛି 34.5 ଇଞ୍ଚ, ସେଇଥିରେ ଆମେ ଫୁଲ୍ ବୁଷ୍ଟ ପାଇଁ ମେଜରମେଣ୍ଟ ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେବା, ତ ଆମର 36.5 ଇଞ୍ଚ ହେଇଯିବ ଫୁଲ୍ ବୁଷ୍ଟ, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖେଇଛି। ତ ଏଇଥିରେ ମୁଁ ଆର୍ମହୋଲ୍ ଆପଣମାନଙ୍କୁ ବତେଇ ଦେଉଛି। ଉପରେ ଦେଖନ୍ତୁ, ମୁଁ ଦେଖିଦେଇଛି ଆର୍ମହୋଲ୍। ଆପଣଙ୍କର ଚେଷ୍ଟର ଛଅ ଭାଗରୁ ଗୋଟେ ଭାଗ ନେବେ, ସେଥିରେ 0.5 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବେ, ଯେଉଁଟାକି ଆମର ସୋଲ୍ଡରରେ ଷ୍ଟିଚ୍ ହେବ। ତ ଏଇଥିରେ ଦେଖନ୍ତୁ, ଆମର ହେଉଛି ଚେଷ୍ଟ 34.5 ଇଞ୍ଚ। ଚେଷ୍ଟର ଆମେ ଛଅ ଭାଗରୁ ଗୋଟେ ଭାଗ ନେବା, ପ୍ଲସ୍ ସେଥିରେ 0.5 ଇଞ୍ଚ କରିବା, ଯେଉଁଟାକି ମୋର ବାହାରିଛି 6.2 ଇଞ୍ଚ। ତ ଏବେ ମୁଁ ଯେଉଁ ବ୍ଲାଉଜଟା ଆପଣମାନଙ୍କୁ ମେଜରମେଣ୍ଟ ବତେଇଲି, ଏଇଟା ଆମର 34 ସାଇଜ୍ର, ଯେଉଁଟାକି ଓଭର ସାଇଜ୍ 34.5 ଇଞ୍ଚ ରହିଛି। Thank you.